ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂ। ଭାବୁଥିବେ ଆପଣମାନେ ଯେ ମୁଁ ଷ୍ଟାର୍ଟିଂରୁ କ'ଣ ଇଏ ମନ୍ଦିରର ଦୃଶ୍ୟ ଦେଖେଇଲେଣି ଆଉ ଇଏ କେଉଁ ମନ୍ଦିର, କେବେକାର ଭିଡ଼ିଓ ଇଏ। ତ ମୁଁ କହି ରଖିବାକୁ ଚାହିଁବି ଯେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ସନ୍ଧ୍ୟାର ଭିଡ଼ିଓ ଇଏ। ତ ଆମେ ଯେମିତି ଶିବରାତ୍ରିରେ ସନ୍ଧ୍ୟାରୁ ଦୀପ ଲଗେଇ ଆରମ୍ଭ କରି ରାତି ସାରା ବସିଥାଉ, ଠିକ୍ ସେମିତି ଏମାନେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ଏମିତି ସନ୍ଧ୍ୟାବେଳେ ଦୀପ ଲଗେଇକି ବସନ୍ତି ମନ୍ଦିରରେ। ଆଉ ତା ପରଦିନ ଏମାନେ କ'ଣ କରନ୍ତି, ଆଗକୁ ଭିଡ଼ିଓ ଆସିବ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଜମାରୁ ବି ସ୍କିପ୍ କରିବେନି, ନହେଲେ ଭୁଲିଯିବେ ଏନ୍ଜୟେବଲ୍ ମୁମେଣ୍ଟ। ଦେଖନ୍ତୁ, ଏମାନେ ଏଠି ଅଁଳାରେ ଦୀପ ଲଗାଉଛନ୍ତି। ଅଁଳାକୁ କାଟିକି ସେଇଥିରେ ଗୋଲି ବଳିତା ରଖିକି ସେଇଥିରେ ଦୀପ ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ତା ପରଦିନର ଦୃଶ୍ୟ। ମୁଁ ଘର ବାହାରେ ଟିକେ ଝୋଟି ପକାଇ ଦେଇକି, ଚଉରା ମୂଳରେ ଝୋଟି ଦେଇକି ତାପରେ ଚାଲିଲୁ ଆମେ ମନ୍ଦିର। ଦେଖନ୍ତୁ, ଏଠି ମନ୍ଦିରରେ ହେଉଛି ସତ୍ୟନାରାୟଣ ପୂଜା। ଏମାନେ ଏଠି ସକାଳେ ମନ୍ଦିରରେ ସତ୍ୟନାରାୟଣ ପୂଜା କରନ୍ତି। ଦେଖନ୍ତୁ, ମନ୍ଦିର ଭିତର ଯାକ ପୁରା କଦଳୀ ପତ୍ର ଦେଇକି ସଜେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆଉ ମୁଁ ଆସିଗଲି ଏଠିକି ଦୀପ ଲଗେଇବା ପାଇଁ। ଲଗେଇଦେଲି ଗୋଟେ ଦୀପ। ଦେଖନ୍ତୁ, କାଲି ରାତିରେ ଯେଉଁ ଦେଖେଇଥିଲି, ମାନେ ଏଇ ଭିଡ଼ିଓରୁ ଆଗରୁ ଯେଉଁ ଦେଖେଇଥିଲି, ରାତିରେ ଏମାନେ ସବୁ ଏଠି ଦୀପ ଲଗେଇଥିଲେ, ସକାଳୁକୁ ଏମାନେ ଡେଲି ଏମିତି ପୂଜା କରନ୍ତି। ଦେଖନ୍ତୁ କେତେ ବଡ଼ ଖମ୍ବ, ବାବରେ! ତ ମୁଁ ଏଠି ଦେଖନ୍ତୁ ମନ ଧ୍ୟାନ ପ୍ରାଣ ଦେଇ ଠାକୁରଙ୍କୁ ମନାସି ଦୀପ ଟିକେ ଲଗେଇଦେଲି, ଲଗେଇ ଦେଇକି ରଖିଦେଲି। ତାପରେ ମୁଣ୍ଡିଆଟି ମାରି ପକେଇଲି। ଆଉ ତାପରେ ମୁଁ ଦୀପ ଲଗେଇ ସାରିଲା ପରେ ଏମାନେ ଦୁଇ ଜଣ ଲଗେଇଲେ ଧୂପକାଠି। ଝିଆରୀ ପୁତୁରାଙ୍କ ଅଧା ଅଧା, ୟାଙ୍କର ଗୋଟେ ତାଙ୍କର ଗୋଟେ, ଏମାନେ ମିଶିକିନା ଏଠି ପୂଜା କରୁଛନ୍ତି।
స్వామివారిని చూపించి స్వామివారికి నైవేద్యం పెట్టండి.
ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ନା, ତଳେ କଦଳୀପତ୍ର ହଉ କି ଚାଦର ହଉ ପାରିକି ତା ଉପରେ ଚାଉଳ ବିଛେଇକି ତା ଉପରେ ଠାକୁରଙ୍କୁ ବସେଇ, କଳସ ବସେଇ, ଭୋଗ ସବୁ ଲଗେଇ ପୂଜା କରୁଛନ୍ତି। ଆମେ ମନ୍ଦିରରୁ ବାହାରିଗଲୁ। ବାହାରିଗଲା ପରେ ତାପରେ ମୁଁ ଗୋଟେ ଛୋଟ ପ୍ରଥାଟିଏ କରିଲି, ଯାହା ପିଲାଦିନରୁ ମୁଁ ଦେଖି ଆସିଛି ଆଉ ଶିଖି ଆସିଛି, ଯାହା ମୋ ଡାଡ଼ି କରୁଥିଲେ। ଠିକ୍ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମୁଁ ମଧ୍ୟ ଭାବିଲି ମୁଁ ବି ଆରମ୍ଭ କରିବି ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ, ତେବେ ଯାଇକି ଆଗକୁ ମୋ ପୁଅ ବି ମଧ୍ୟ ଏହା ଶିଖିବ। ଆଉ ତାହା ହେଉଛି ଗରିବମାନଙ୍କୁ ଦାନ। ଆଜ୍ଞା ହଁ, ମୋ ଡାଡ଼ି ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ନା କିଛି ଦାନ କରୁଥିଲେ। ତ ମୁଁ ଭାବିଲି ଚାଲନ୍ତୁ ମୁଁ ଏ ପ୍ରଥାକୁ ଆରମ୍ଭ କରିଦିଏ ମୋ ପୁଅ ଦ୍ୱାରା, ତାହେଲେ ସିଏ ବି ଶିଖିବ ଆଉ ଅନ୍ୟମାନଙ୍କୁ ଦାନ କରିବା ବି ଗୋଟେ ଜାଣିବ। ତେଣୁ ତା ହାତରେ ମୁଁ ଏ ଶୁଭ କାର୍ଯ୍ୟଟି କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଥିବେ ଆଜି ମୁଁ ଦେଖେଇଥିଲି ଆପଣମାନଙ୍କୁ, ସକାଳେ ମୁଁ ଯାଇଥିଲି ମନ୍ଦିର, ସେଠାରେ ହେଉଥିଲା ସତ୍ୟନାରାୟଣ ପୂଜା। ଆକ୍ଚୁଆଲି ଏଠିକାର ଲୋକମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସତ୍ୟନାରାୟଣ ପୂଜା କରନ୍ତି। ତ ଦେଖିଲେ ସେମାନଙ୍କର କେମିତି ପୂଜା କରିବାର ଷ୍ଟାଇଲ୍, ମାନେ ଷ୍ଟାଇଲ୍ ତ ନାହିଁ, ପୂଜା କରିବାର ପ୍ରଣାଳୀ। ସେମିତି ଠାକୁରଙ୍କ ଫଟୋ ରଖିକି ତା ଆଗରେ କଳସ ବସେଇକି ଭୋଗ ଏକ୍ସେଟ୍ରା ଏକ୍ସେଟ୍ରା ସବୁ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଆମେ ବୋଇତ ଭସାଉ। ଏମାନେ ଏଠି କ'ଣ କରନ୍ତି ନା ସନ୍ଧ୍ୟାରେ ବୋଇତ ଭସାନ୍ତି, କାହିଁକିନା ସନ୍ଧ୍ୟାରେ ହେଲେ ଦୀପ ଦେଖାଯିବ ବି, ଲାଇଟିଂ ଭଲ ଆସିବ। ପୁରା ଚଉରା ପାଖରେ ବହୁତ ସାରା ଦୀପ ଲଗାନ୍ତି। ମୁଁ ଜାଣିନି କେତେଟା ତାଙ୍କର ନିୟମ ଅଛି। ବହୁତ ସାରା ଦୀପ ଲଗାନ୍ତି ଆଉ ବୋଇତ ବସାନ୍ତି, ଲାଇଟିଂ ସବୁ, ମାନେ ସୁନ୍ଦର ଲାଇଟିଂ ଦେଖାଯିବ ବୋଲି। ମୁଁ ଜାଣିନି ତାଙ୍କର କ'ଣ ରୁଲ୍, ବଟ୍ ଏମିତି କରନ୍ତି ସେମାନେ। ଆଉ ସନ୍ଧ୍ୟାରେ ସେମାନେ ବାଣ ଫାଣ ବି ଫୁଟାନ୍ତି, ସେ ଏବେ ବି ଫୁଟଉଛନ୍ତି। ତ ଆମେ ବି ସେଇଥିପାଇଁ ଭାବିଲୁ ଯେ ସକାଳେ ଯଦି ସକାଳେ ଆମେ ଯିବୁ ତାହେଲେ ଅଭିଙ୍କର ଅଫିସ୍ ପାଇଁ ଲେଟ୍ ହେଇଯିବ। ତ ଏଠି ଯଦି ସମସ୍ତେ ସନ୍ଧ୍ୟାରେ କରୁଛନ୍ତି, ଆମେ କାହିଁ ସକାଳେ ଏକୁଟିଆ ଯିବୁ? ସେଇଥିପାଇଁ ଭାବିଲୁ କି ନାଇଁ, ସନ୍ଧ୍ୟାରେ ହିଁ ଯିବୁ। ଆଉ ଆଜି ସନ୍ଧ୍ୟାରେ ଆମେ ଭାବିଥିଲୁ ଯେ ଅଭି ସବୁ ଜବ୍ରୁ ଜଲ୍ଦି ଆସିବେ, ତ ଆମେ ଜଲ୍ଦି ବାହାରିଯିବୁ। କିନ୍ତୁ ଦୁଃଖର କଥା ହେଇକି ଯେ ସେ ଆସୁ ଆସୁ ଏତେ ଲେଟ୍ କରିଦେଲେ ଯେ ଆମେ ବହୁତ ଲେଟ୍ ହେଇଗଲୁଣି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ବୋଇତ ଭସେଇ। ମାନେ କେତେ ଅଜୀବ ନା, ଓଡ଼ିଶାରେ ସମସ୍ତେ ରାତି ପାହାନ୍ତା ସକାଳୁ ସକାଳୁ କରନ୍ତି, ଆମେ କିନ୍ତୁ ରାତି ଅଧରେ କରୁଛୁ। କ'ଣ କରିବା, ଇଏ ହେଉଛି ସବୁ ପରିସ୍ଥିତି। ଆଉ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଯେ ଆମେ କେମିତି ସବୁ ବୋଇତ ଭସଉଛୁ, କେଉଁଠି ଭସଉଛୁ, ସେଠି କେମିତି କ'ଣ ସବୁ ଅଛି। ମୁଁ ବି ତ ଜାଣିନି, ଫାର୍ଷ୍ଟ ଟାଇମ୍ ଏଠି ମୁଁ ଯାଉଛି ହାଇଦ୍ରାବାଦରେ ମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠିକି ଆସିଥିଲି ପୋଖରୀକି ଭସାଇବା ପାଇଁ। ତ ଏବେ ଆକାଶରେ ପୁରା ମେଘ, ଝିପି ଝିପି ବର୍ଷା ପଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଲା ଏ ପାଖରେ ଏତେ ଫାଷ୍ଟଫୁଡ଼୍ ଷ୍ଟଲ୍ ଅଛି, ପୁରା ମାନେ ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆମେ ଆସୁଥିଲୁ, ଦେଖୁଥିଲୁ, ପୁରା ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଫାଷ୍ଟଫୁଡ଼୍ ଷ୍ଟଲ୍ ଆଉ ଏଠି ବହୁତ ଭିଡ଼।
ତ ଆମେ ଯାଉଛୁ କ'ଣ ଏଠୁ ଟିକେ ଖାଇଦେବୁ, ଯେହେତୁ ଖାଇବା ଜିନିଷ ନ ଖାଇକି ତ ରହିହେବନି। ତ ଦେଖେ ମୋର ପତି ପରମେଶ୍ୱର କୁଆଡ଼େ ଗଲେଣି ମୋତେ ଛାଡ଼ିଦେଇ। ଆଉ କ'ଣ ଆମେ ଖାଉଛୁ, ଆପଣମାନେ ଏଇ ଦେଖୁଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ନହେଲେ ମିସ୍ କରିଦେବେ, ଯେମିତି ମୁଁ ଆଗରୁ କହିଥିଲି, ଆଜ୍ ୟୁଜୁଆଲ୍ ଲାଇକ୍ that. ତ ଆସିକି କ'ଣ ଖାଇବ, କ'ଣ ଖାଇବ? ସେ ଲିଜି ବି କନଫ୍ୟୁଜ୍ ହେଲାଣି। ଏତେ ସାରା ଅପସନ୍, ଗୋଟେ ଗୋଟେ ସବୁ ବଢ଼ିଆ ଲାଗୁଛି, ମାନେ ଇଚ୍ଛା ହେଉଛି ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ବଟ୍ ଖାଇବୁ କ'ଣ, କନଫ୍ୟୁଜ୍। ତ ଆମେ ଆକ୍ଚୁଆଲି ତିନି ଜଣ ତିନି ଜଣଙ୍କୁ ପଚାରୁଛୁ, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା। ତ ଫାଇନାଲି ଆସିକି ପହଞ୍ଚିଗଲେ ମୋମୋ ପାଖରେ। କହୁଛନ୍ତି କି ମୋମୋ ଖାଇବେ ବୋଲି। ଆଚ୍ଛା, ତାଙ୍କ ପାଖରେ ବୋଧେ ବହୁତ ସାରା ମୋମୋର ଭେରାଇଟି ଥିବ ମୁଁ ଭାବୁଛି। ପଚାରି ଦେଖୁନ। ଏଇ ଜାଗାଟା ତମକୁ କେମିତି ଲାଗୁଛି କହିଲ? ମୁଁ ଭାବିନଥିଲି ରାତି 10ଟା ହେଲାଣି ଏତେ ଭିଡ଼ ରହିବ ବୋଲି। ମାନେ କ୍ରାଉଡ୍ ଏରିଆ ଦେଖିପାରୁଥିବେ ଆପଣମାନେ, ଦେଖେଇବି ଆପଣଙ୍କୁ। ମାନେ ଏଇ ଜାଗାଟା ଷ୍ଟ୍ରିଟ୍ ଫୁଡ୍ ଫେମସ୍ ଜାଗା। ଦେଖନ୍ତୁ, ପୁରା ଗାଡ଼ି ଧାଡ଼ିକି ଧାଡ଼ି ପୁରା ଲମ୍ବିଛି। ମାନେ ରାତି 10ଟା ହେଲାଣି ଆଜ୍ଞା, ମାନେ ବିଶ୍ୱାସ ହେଉନି। ହଉ ତାହେଲେ ଦେଖନ୍ତୁ, ଏଠି ଭାଇନା ଜଣେ ବନାଉଛନ୍ତି ଆମର ସାବର୍ମା।
ଇଏ ହେଉଛି ରାତି 11ଟାର ସମୟ। ସମୟ ଆସିକି ବାଜିଲାଣି ରାତି 11ଟା, କିନ୍ତୁ ଏଠି ଷ୍ଟ୍ରିଟ୍ ଫୁଡ଼୍ ଏବେ ବି ଭିଡ଼। ଗାଡ଼ିମାନେ ସବୁ ଆସୁଛନ୍ତି, ମାଳ ମାଳ ସବୁ ଧାଡ଼ି ଧାଡ଼ି ଲମ୍ବା ଲାଗୁଛନ୍ତି। ବର୍ଷା ମଧ୍ୟ ଟିକେ ଟିକେ ପଡ଼ୁଛି। ତ ସେଇ ବର୍ଷା ମୌସମରେ ଆମେମାନେ ଟିକେ ନେଇଯାଉଛୁ ଗରମା ଗରମ ଚାଏର ମଜା। मटका वाला चाय टेस्टी। लीजिए, पियो पियो पियो।